ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ଦିନମାନ କେମିତି ଗଲାଣି? ଆଜି ମୋର ତ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ସବୁ ସାଙ୍ଗମାନେ ଗେଟ୍ ଟୁଗେଦର୍ ହେଉଛନ୍ତି। ତ ଚାଲନ୍ତୁ ଦେଖିବା। ଆଜି ସକାଳୁ ବି ବହୁତ କାମ ସରିଲାଣି, ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କାରଣ ମୁଁ ତ ଆଜି ଆଶ୍ୱିନ ମାସ ଶ୍ରାଦ୍ଧ, ଆପଣମାନେ ଜାଣିଥିବେ, ଘର ଘରେ ସବୁ ହେଉଥିବ, ସବୁ ସଫାସୁତୁରା ସବୁ ହେଉଥିବ। ତ ଘର ଦ୍ୱାର ସବୁବେଳେ ତ ସଫାସୁତୁରା ହେଉଛି, ଏଇଟା ଗୋଟେ ରହିଯାଇଛି, ବହୁତ ଦିନରୁ ଗୋଟେ ରହିଯାଇଛି। ଆଉ ମାନେ ଆଶ୍ୱିନ ମାସ ଶ୍ରାଦ୍ଧ ହେଲା ମାନେ ସବୁ ଘର ଦ୍ୱାର ଝାଡ଼ା ଝାଡ଼ି ହେବ। ତ ଶ୍ରାଦ୍ଧରେ ସବୁ ଶ୍ରାଦ୍ଧ ପାଇଁ ମୁଁ ସବୁ ଝଡ଼ା, ଘର ପୋଛା ସବୁ ମୁଁ ଘର କାମ କଲି। ତ ଆଜି ଝିଅ ଆଉ ମୋ ହଜବେଣ୍ଡ ରୋଷେଇ କରିଛନ୍ତି ମିଶିକି ଦୁଇ ଜଣ। ଆଉ ପୁଅ ଯାଇକି ମାର୍କେଟିଂ କରିକି ଆସିଛି। ସବୁ ଯିଏ ଯାହାର କାମ ସାରିକି ସବୁ ସେପଟେ ରେଷ୍ଟ ନେଉଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ କରିଛନ୍ତି ରୋଷେଇ। ମୁଁ ତ ଜାଣିନି, ଦେଖିନି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ବାପା ଝିଅ। ଦହି କ'ଣ କାଟିଛନ୍ତି, କ'ଣ କରୁଥିବେ ଗୋଟେ ଦେଖିବାକୁ ପଡ଼ିବ। ଆଉ ଭାତ, ବୋଉ କହିଲା ଜିରା ରାଇସ୍ କରିବା ପାଇଁ। ଜିରା ରାଇସ୍ର ଯେଉଁ ଅରୁଆ ଭାତଟା, ତ ଜିରା ରାଇସ୍ର ସେ ଭାତଟା ତାକୁ ବହୁତ ଭଲ ଲାଗେ, ତ ସେଇଟା ହେଇଛି। ଆମ ଝିଅ ଲୁଣ ଲଙ୍କା ଏସବୁ ମନ୍ଥିବା ପାଇଁ ବୋଧେ ବାଇଗଣ ଭାଜିକି ରଖିଛି। ଇଏ କଲରା ଆଳୁ ଭଜା ହେଇଛି। ଏ ତ ଡାଲମା, ଆଉ ଡାଲମା ହେଇଛି ଏତିକି। ଆଜି ସୋମବାର ତ ସାଧା ହେଇଥିବ, ଆଉ ସାଧା ହେଇଛି। ସବୁ ରୋଷେଇବାସ କରିକି ସବୁ ପକେଇ ଦେଇଥିଲେ, ତ ମୁଁ ଟିକେ ସଫାସଫି କରିଦେଲି। ଆଉ ଚାଲନ୍ତୁ ଦେଖିବା ଦିନ ଯାକ କ'ଣ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଦେଲେ ବି ବହୁତ ଭଲ ଭଲ କମେଣ୍ଟ ଦେଲେ ବି ବହୁତ ଭଲ ଲାଗିବ। ଆଉ ଲାଇକ୍ ମଧ୍ୟ ଦେବେ। କମେଣ୍ଟରେ ଆପଣ କିଛି ଶ୍ଲୋକ ଦେଉଛନ୍ତି ତ ବହୁତ ଭଲ ଲାଗୁଛି। ଆଉ କଣତି ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବେ। ଚାଲୁ, ବର୍ଷା ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେମିତି ବର୍ଷା। ବର୍ଷା ବର୍ଷା କୁଆଡ଼େ ଯିବ ମଣିଷ? ତଥାପି ଯିବି ମୁଁ ଆଜି। ପାଗ ମେଘୁଆ ପାଗକୁ ବର୍ଷା ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା? ଆଜି କେତେ କାମ ଥିଲା। ବର୍ଷା ସବୁ ମାଡ଼ କରିଦେଉଛି। ବର୍ଷା ଲାଗି ବି ଲୁଗାପଟା ଶୁଖିବା ଅସୁବିଧା ହେଉଛି, ତ ସବୁ ଏଇ ବାରଣ୍ଡାରେ ହିଁ ଶୁଖା ହେଉଛି। କ'ଣ କରିବା? ସେଠି ଜଣେ ଶ୍ରୀ ଛୋଟ ଛୁଆଟା, ସେ କେମିତି ବର୍ଷାରେ ତିନ୍ତୁଛି। ବର୍ଷା ହେଉଛି। ଶ୍ରୀ, ଶ୍ରୀ, ବାଇ କରିଦେଲୁ, ବାଇ ବାଇ କରିଦେ। ଦେ ତ ଫଟୋ ଉଠା ହଉଛି। ଶ୍ରୀ ପଳେଇଲା।
ପଚାରିଦବ କଣ ଲାଗୁଛି କି ଦେଖେଇଦବ।
ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଲା। ମଝିରେ ଲୁଣ ଲଙ୍କା ମନ୍ଥା ହେଇଛି।
ଡାଲମା ତ ନଡ଼ିଆ ପଡ଼ିଯାଉଛି।
ଆଉ ହଉ ଖାଇ କ'ଣ ଡାଲମା ଷ୍ଟାର୍ଟ କଲାଣି।
ମସ୍ତ ମସ୍ତ ଡାଲମା, ଭଜା ଆଉ ଏଇଟା ବାଇଗଣ ମିକ୍ସ ଚଟନି। ଏଇଟା ଗୋଟେ ମିକ୍ସ ଚଟନି ହେଇଛି, ମିକ୍ସ।
ଓହୋ, ହଉ।
ଭେଜ, ମିକ୍ସ ଭେଜ ଚଟନି।
ହଉ ଆଉ।
ଆଚ୍ଛା, ଡାଲମା ବି ମସ୍ତ ଲାଗୁଛି। ଆସ ଆସ।
ବର୍ଷା କେତେ ଜୋରେ, ସାଉଣ୍ଡ ବି ଶୁଭୁନି, ଏତେ ଜୋରେ ବର୍ଷା ହଉଛି।
In 300 meters, turn left onto Raj Path. Turn Left onto Raj Path.
Left କହୁଛି ନା?
ଏବେ ବର୍ତ୍ତମାନ ସାଙ୍ଗ ଘରେ ଅଛୁ। ତ ଇଏ ମୋର ପିଲାଦିନର ସାଙ୍ଗ ଲକି ଆଉ ତା ପୁଅ। ବାବା, ବାଏ କରିଦିଅ। ୟୁଟ୍ୟୁବ୍ ଚାଲିଛି, ଚ୍ୟାନେଲ୍ ଚାଲିଛି। Bye bye. High କରିଦିଅ। କ'ଣ କହିଲେ ତୁମର ନାଁ?
ଆର୍ୟନ ମିଶ୍ରା।
ଠିକ୍ ଅଛି। ଓ ହଉ ଲୋ, ଚଳିବ ଲୋ। ବର୍ଷା ଆଜି ପୁରା ଆମର ଗେଟ୍ ଟୁଗେଦରଟାକୁ ପୁରା ଗଡ଼ବଡ଼ କରିଦେଲା। ଆଉ ଗୋଟେ ସାଙ୍ଗ ତାର ଝିଅ ପୁଅକୁ ନେଇକି ଆସିଥାନ୍ତା, ସେ ଆସିପାରିଲାନି। ଆଉ କେବଳ ଆଉ ରିଙ୍କୁ ସେ ଆସିଥିଲା।
ଏମିତି ମୋ ଟାଇମ୍ ହବ।
ରିଙ୍କୁ ଆସିଥିଲା ଆଉ ଲକି ସେ ଅଧା ବାଟରେ ଥିଲା। ତ ସମସ୍ତଙ୍କୁ ଆମେ ଭେଟି ପାରିଲୁନୁ, ଖାଲି ରିଙ୍କୁ ସାଙ୍ଗରେ ଆଉ ଲକି ଆଉ ଭାଇନା ଥିଲେ, ସେମାନଙ୍କ ସାଙ୍ଗରେ ଭେଟ ହେଲା, କଥାବାର୍ତ୍ତା ହେଲୁ, ବହୁତ ଯାହା ବି ମଜା ମଜଲିସ୍ କରିଲୁ, ତାପରେ ଫେରିଲୁ। ଆଉ ଆମ ପାଇଁ ସେମାନେ କହିଥିଲେ ତ ମୋମୋସ୍ ନେଇକି ଆସିବା ପାଇଁ, ସେଥିପାଇଁ ଆମେ ମୋମୋସ୍ ନେଇକି ଆସିଛୁ।
ତାର ଯଦି କମ ପଇସା ହବ ସେଟା।
ସେମାନେ ଖାଇବେ ମୋମୋସ୍, ଆଉ ଆମେ ତ ଖାଇକି ଆସୁ। ଲକି ପୁରା ରୋଷେଇ କରିଥିଲା ଆଉ ସବୁ ଖାଇକି ଆସିଲୁ ମିଶିକି। ଆଉ ସେମାନେ ଆହୁରି ଅପେକ୍ଷା, ଟାଇମ୍ ହେଇନି ବୋଲି ସେମାନେ ଖାଇନାହାନ୍ତି। ରିଙ୍କୁ, ଲକି, ଭାଇନା ସବୁ ଖାଇନାହାନ୍ତି, କିନ୍ତୁ ଆମେ ସବୁ ଖାଇକି ଆସିଲୁ। ମିଶିକି ସମସ୍ତେ ଖାଇଥିଲେ ବହୁତ ଭଲ ଲାଗିଥାନ୍ତା। ଆଉ ସେ ବି ପିଲାମାନଙ୍କୁ ବହୁତ ମିସ୍ କଲା ଲକି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବ, ପୁରା ସମସ୍ତେ ମିଶିଲେ ବହୁତ ଭଲ ଲାଗିବ, ଗେଟ୍ ଟୁଗେଦର୍ କଲେ ଭଲ ଲାଗିବ। ଆଉ ଆମେ ପୁରା ଭିଡ଼ିଓଟି ପୁରା ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆପଣମାନେ। ଆଉ ଭିଡ଼ିଓଟି କେମିତି ଲାଗିଲା କ'ଣ, ସବସ୍କ୍ରାଇବ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ବି, ସେମାନେ ବି ସବସ୍କ୍ରାଇବ୍ କରିବେ।
ତମେ ମନେ।